ଆମେ ଆସି ପହଞ୍ଚିଛୁ କାଲିମେଳା ବ୍ଲକର ଗୁମକା ପଞ୍ଚାୟତରେ। ତ ସେଠି ଯେଉଁ ଧାନ ମଣ୍ଡି ରହିଛି, ସେଠି ସମସ୍ୟା ରହିଛି ବହୁତ। ତ ତାଙ୍କ ଆଜି ଚାଷୀମାନେ, ଶତାଧିକ ଚାଷୀ ତାଙ୍କର ଧାନ ନେଇକରି ମଣ୍ଡିରେ ଜଗିଛନ୍ତି, ମାସ ମାସ ଧରି ଜଗିଛନ୍ତି କହିଲେ ବି ଭୁଲ ହେବ ନାହିଁ। ତ ନିଶ୍ଚିତ ଯଦି ଆମେ କହିବା, ଯେଉଁ ମଣ୍ଡିରେ 723 ଜଣ ଟୋଟାଲ ରେଜିଷ୍ଟ୍ରେସନ କରାଯାଇଥିଲା ଫାର୍ମରକୁ ଏବଂ ସେ ଭିତରୁ ଚାରିଟା ମଣ୍ଡି କମ୍ପ୍ଲିଟ୍ ହେଇଛି ଏବଂ ଚାରିଟା ମଣ୍ଡିରେ 218 ଜଣଙ୍କ ଫାର୍ମରଙ୍କ ଧାନ ଉଠାଯାଇଛି। ଆଗକୁ ଚାଷୀମାନଙ୍କର ରହିଛି ଯେଉଁ ରବି ଚାଷ, ଯେଉଁଟାକି ଖରିଫ ଚାଷ, ସେଟା କରିବା ପାଇଁ ସେମାନେ ବି ପ୍ରସ୍ତୁତ, ରେଡ଼ି ବି ଅଛନ୍ତି। ତ ଏଠି ଗୁମକାର ସରପଞ୍ଚ ରହିଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ସମସ୍ୟା ରହିଛି ଆପଣଙ୍କ ଗୁମକା ଧାନ ମଣ୍ଡିର?
ଗୁମକା ଗ୍ରାମ ପଞ୍ଚାୟତ, ଗୁମକା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଙ୍ଗି ମଡ଼କାମି ମୁଁ। ଗୁମକା ମାଣ୍ଡିର ବହୁତ ଅସୁବିଧା ହେଉଛି। ଆଉ ସେମିତି ଅସୁବିଧା ଯେ ଚାଷୀ ଭାଇମାନଙ୍କର ସେପଟେ ଧାନ ମାଣ୍ଡିରେ ଧାନ ବିକି ପାରିଲେ ନାହିଁ, ସେପଟେ କେନାଲ ପାଣି ଛାଡ଼ିଛି, ରବି ଫସଲ ମଧ୍ୟ କରିପାରିଲେ ନାହିଁ। ବହୁତ ଅସୁବିଧା, ଦୁଃଖର କଥା। କେମିତି ଚାଷୀ ଭାଇମାନେ କେମିତି ଧାନ ବିକି ପାରିବେ, କେମିତି ରବି ଫସଲ କରିପାରିବେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ସରପଞ୍ଚ ଦିଦିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କେ କହୁଥିଲେ ସିଏସ୍ଙ୍କ ମଧ୍ୟ ଅବଗତ କରାହେଇଥିଲା, କିନ୍ତୁ ସିଏସ୍ ବି ଏ ବିଷୟରେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଅବଶ୍ୟ, କିନ୍ତୁ ପ୍ରତିଶ୍ରୁତି ପାଣି ଗାର ଭଳିଆ କାହିଁ ଦିଶୁଛି। ତ ଏଠି ଆଉ ଜଣେ ଚାଷୀ ଅଛନ୍ତି ଆମର, ତାଙ୍କ ବି ଆମେ ପ୍ରତିକ୍ରିୟା ନେବା। କ'ଣ ପାଇଁ ତାଙ୍କେ ଯେଉଁ ମଣ୍ଡିର କ'ଣ ସମସ୍ୟା ରହିଛି ସେ ବିଷୟରେ କହିବେ। ଆଜ୍ଞା, କ'ଣ କହିବେ ମଣ୍ଡି ସମସ୍ୟା ବିଷୟରେ?
ସାର୍ ଦେଖନ୍ତୁ, ମୋର 9 ତାରିଖରେ ଟୋକନ ଥିଲା। ମୁଁ ଆଜି ଧାନ ମାଣ୍ଡିରେ ମାରିଲା ବେଳକୁ ଦେଖିଲି ଏବେ 2 ତାରିଖର ମଣ୍ଡି ଯେଉଁମାନେ ଟୋକନ ଆସୁଛି ସେମାନଙ୍କୁ ନିଆହେଉଛି। ଇଆଡ଼େ ଆମର କେନାଲ ପାଣି ପଳେଇ ଆସିଲା। ଧାନ ଚାଷ ମୁଁ କେମିତି କରିବି, କେଉଁଠୁ ଟଙ୍କା ଆଣିବି, କ'ଣ କରିବି? ଯେମିତି ସରକାର ତରଫରୁ ଆମର ଗୁମକା ମଣ୍ଡି ପାଇଁ ସପ୍ତାହକୁ 2ଟା ମଣ୍ଡି କରନ୍ତୁ ଆଉ ଚାଷୀମାନଙ୍କର ସମସ୍ୟା ତୁରନ୍ତ ବୁଝନ୍ତୁ। ଆପରେ ମାର୍ଚ୍ଚ ମାସ ଆସିବ, ଆଉ ଏମାନେ ଧାନ ବାଦାମ ଚାଷ ମଧ୍ୟ କିଛି କରିପାରିବେ ନାହିଁ।
ଆପଣ ମଣ୍ଡିର ସମସ୍ୟା କ'ଣ ରହିଛି?
ମଣ୍ଡିର ସମସ୍ୟା ହେଲା ଆମର ଯେଉଁ ସପ୍ତାହକୁ 2ଟା ମାଣ୍ଡି କରିଦେଲେ ଏବଂ ଟାର୍ଗେଟ୍ ଯାହା ଅଛି ସେତିକି 2ଟା ଟାର୍ଗେଟରେ 600 କୁଇଣ୍ଟାଲ କରିଦେଲେ ପରେ ଆମର ଚାଷୀମାନଙ୍କର ଧାନ ଉଠି ଯାଇଥାନ୍ତା ଏବଂ ଚାଷୀମାନେ ସୁରୁଖୁରୁରେ ବିକ୍ରି କରିପାରିଥାନ୍ତା। କିନ୍ତୁ ସେସବୁ ଯଦି ସରକାର ଏବଂ ଯେଉଁ ପ୍ରଶାସନ ବିଭାଗ ଅଛି ସେମାନେ ଆବଶ୍ୟକୀୟ ପଦକ୍ଷେପ ନେଇଥାନ୍ତେ, ଆମେ ଚାଷୀମାନେ ଉପକୃତ ହେଇଥାନ୍ତେ।
ନିଶ୍ଚିତ ଭାବରେ ଶୁଣୁଥିଲେ ମଣ୍ଡିର ଯେଉଁ କ୍ୱାଣ୍ଟିଟି ରହିଛି, ଯେ କ୍ୱାଣ୍ଟିଟିକୁ ସେମାନେ ଚାଷୀମାନେ ଦାବି କରିଛନ୍ତି କ୍ୱାଣ୍ଟିଟିକୁ ତାଙ୍କୁ ବଢ଼ାଯାଉ ଏବଂ କ୍ୱାଣ୍ଟିଟି ବଢ଼ାଇଲେ ତାଙ୍କ ଇଏ ସମସ୍ୟାର ହୁଏତ ସମାଧାନ ହେଇପାରେ। ତ ମାଲକାନଗିରି ଯେଉଁ ଦଣ୍ଡକାରଣ୍ୟ ଡିପିବିପିର ଯେଉଁ ଆମର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ତାଙ୍କେ ମଣ୍ଡିର ଯାଞ୍ଚ କରୁଥିଲେ। ତ କ'ଣ ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ରହିଛି ମଣ୍ଡିର?
ମୁଁ ଲଳିତ ନାରାୟଣ ମାଡ଼କାମୀ, ଜିଲ୍ଲା ସଭାପତି, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର। ମୁଁ ସବୁବେଳେ ଡେମୋକ୍ରେସିକୁ ବିଶ୍ୱାସ କରେ, ଯେମିତି democracy country is for the people, by the people, of the people. ତେଣୁକରି ଡେମୋକ୍ରେସି କଣ୍ଟ୍ରିରେ ଯେତେବେଳେ ଆମର ପ୍ରଶାସନ ଅଛି, ପ୍ରଶାସନକୁ ମଧ୍ୟ ଆମେ ସମ୍ମାନ ଦେଉଛୁ, ରାଜ୍ୟ ସରକାର ମଧ୍ୟ ସମ୍ମାନ ଦେଉଛୁ, କେନ୍ଦ୍ର ସରକାର ମଧ୍ୟ ସମ୍ମାନ ଦେଉଛୁ। ଏଜ୍ ଏ ଡେମୋକ୍ରେସି ହିସାବରେ, ଗୋଟେ ନାଗରିକ ହିସାବରେ ଆମର ଗୋଟେ ଅଧିକାର, ରାଇଟ୍ସ ଅଛି। ଚାଷୀମାନଙ୍କର ସମସ୍ୟାକୁ ମଧ୍ୟ ଆମେ ବୁଝିବା, ଦୁଃଖ ମାନେ ସେମାନଙ୍କୁ ବୁଝିବା ଦରକାର। କିନ୍ତୁ ଗତ ଯେଉଁ ସପ୍ତାହରେ ଆମେ ଆସିଥିଲୁ ଏ ମାଣ୍ଡିରେ, ଗୁମକା ମାଣ୍ଡିରେ ଦେଖିଲୁ ଯେ ସେଠି ମଧ୍ୟ ସେଇ ସମୟରେ ସେ ଗୋଟେ ଇଏ ଘଟଣା ଥିଲା। ତାପରେ ସିଏସ୍କୁ ମଧ୍ୟ ମୁଇଁ କଣ୍ଟାକ୍ଟ କରିଥିଲି। ସିଏସ୍ ମଧ୍ୟ କହିଲେ, ନା ନା, ଆର ସମାଧାନ କରିଦେବୁ ଏମିତି। ତାପରେ ଆମେ କହିବା ସତ୍ତ୍ୱେ ମଧ୍ୟ କିଛି ପ୍ରଶାସନ ଆମକୁ ସାଥ ଦେଇଛନ୍ତି, କିଛି ମାଣ୍ଡିରେ ମଧ୍ୟ।
ତୁରନ୍ତ ପ୍ରଶାସନ ଏହାର ସମାଧାନ କରନ୍ତୁ ଏବଂ ଯେଉଁ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରିଛନ୍ତି, ତାଙ୍କୁ ଅବଗତ ବି କରିଥିଲେ ପୂର୍ବରେ, କିନ୍ତୁ ଦେଖାଯାଉଛି କେବେ ଏହାର ସମାଧାନ ହେଉଛି। ଆଉ ଚାଷୀଙ୍କର ଏଇ ଯେଉଁ ମୁଣ୍ଡ ଉପରେ ଧାନ କହିଲେ ଭୁଲ ହେବ ନାହିଁ, ଏହି ଧାନ କେବେ ଉଠାଉଛନ୍ତି ଜିଲ୍ଲା ପ୍ରଶାସନ, ତାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ତେବେ ଦେଖିବାକୁ ବାକି ପ୍ରଶାସନ କେବେ ପଦକ୍ଷେପ ନେଇକରି ଏହି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରୁଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗୁମକା ଗ୍ରାମ ପଞ୍ଚାୟତର ଧାନ ମଣ୍ଡିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।